ମଣିଷ ଅନାବଶ୍ୟକ କଥା କହିଥାଏ ଏବଂ ଅକାରଣରେ ଝଗଡ଼ା ସୃଷ୍ଟି କରିଥାଏ। ଉଦାହରଣ ସ୍ୱରୂପ ନେବା, ପୁଅକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥରେ ଝଗଡ଼ା ହେଉଥାଏ। ସ୍ୱାମୀ କହୁଛନ୍ତି କି ପୁଅ ମୋର ଇଞ୍ଜିନିୟରିଂ ପଢ଼ିବ, ତ ସ୍ତ୍ରୀ କହୁଛନ୍ତି କି ନାଇଁ, ପୁଅ MBBS ପଢ଼ିବ। ତ ଏଇ କଥାକୁ ନେଇ ଦୁଇ ଜଣଙ୍କ ଭିତରେ ବହୁତ ଜୋରରେ ଝଗଡ଼ା ହେଲା। ଜଣେ ଭଦ୍ର ବ୍ୟକ୍ତି ସେ ବାଟରେ ଯାଉଥିଲେ, ତାଙ୍କ କାନରେ ଯେତେବେଳେ ପଡ଼ିଲା କି ବାପା କହୁଛନ୍ତି କି ପୁଅ ଇଞ୍ଜିନିୟରିଂ କରିବ, ଇଞ୍ଜିନିୟର ହେବ, ସ୍ତ୍ରୀ କହୁଛନ୍ତି କି ପୁଅ ମୋର MBBS ପଢ଼ିବ, ଡକ୍ଟର ହେବ। ତ ସେ ଭଦ୍ରବ୍ୟକ୍ତି ତାଙ୍କ ଘରକୁ ଆସି ପହଞ୍ଚି ତାଙ୍କୁ ପଚାରିଲେ, ଆଜ୍ଞା, ଆପଣ ଦୁଇ ଜଣଙ୍କ ଭିତରେ କ'ଣ ପାଇଁ ଝଗଡ଼ା କରୁଛନ୍ତି? ଆପଣ ଟିକେ ଆପଣଙ୍କ ପୁଅକୁ ପଚାରନ୍ତୁ, ତାର ଇଚ୍ଛା କ'ଣ ସେ ହେବ, ତାର ଇଚ୍ଛା କ'ଣ ସେ ପଢ଼ିବ। ଏଇ କଥା ଶୁଣି ସ୍ୱାମୀ ସ୍ତ୍ରୀ ଉଭୟ ହସିବାକୁ ଲାଗିଲେ ଏବଂ କହିଲେ, ଆମର ତ ଏଯାଏଁ ପୁଅ ହେଇନି, ଆଗକୁ ଆମେ ପ୍ଲାନିଂ କରୁଛୁ, ଏଯାଏଁ ଆମର ପିଲା ହେଇନି, ପୁଅ ହେଇନି, ଆଗକୁ ଯେତେବେଳେ ପୁଅ ହେବ ସେ କ'ଣ ପଢ଼ିବ ଏବେଠୁ ଆମେ ଚିନ୍ତା କରୁଛୁ। ଏକଥା କହିବାର କାରଣ, 50% ଝଗଡ଼ା ଏହିପରି ଅନାବଶ୍ୟକ କଥାରୁ ହିଁ ହୋଇଥାଏ। ସୁଖୀ ଜୀବନର ଫର୍ମୁଲା ହେଉଛି କମ୍ କଥା କୁହନ୍ତୁ, କାମର କଥା କୁହନ୍ତୁ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯଦି ଘର ଭିତରକୁ ପେଚା ପଶି ଆସେ ତାହାର ଶୁଭାଶୁଭ କ'ଣ ରହିବ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ମହାଶିବରାତ୍ରି ବା ଜାଗର ବ୍ରତର କେତେକ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଏଇ ବ୍ରତକୁ କେମିତି କରିବେ, ବ୍ରତ କରିବାର ବିଧିବିଧାନ କ'ଣ ରହିଛି, ଭଗବାନ ଶଙ୍କରଙ୍କୁ ଆପଣ କେତେବେଳେ ପୂଜା କରିବେ ଏବଂ କ'ଣ ନେଇକି ଭଗବାନ ଶଙ୍କରଙ୍କୁ ଆପଣ ପୂଜା କରିବେ, ଆଜି ତମାମ କଥା ଆମେ ଆଲୋଚନା କରିବା। ତ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କୁ ଅନୁରୋଧ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଭଗବାନ ମହାଦେବଙ୍କର ମହାରାତ୍ରି ମହାଶିବରାତ୍ରି। ପ୍ରଭୁ ଭୋଳାଶଙ୍କରଙ୍କର କୃପାଲାଭ କରିବା ପାଇଁ ଏହି ମହାରାତ୍ରି ହେଉଛି ଏକ ସୁଗମ ମାଧ୍ୟମ। ଆସନ୍ତା ମାର୍ଚ୍ଚ 1 ତାରିଖରେ ଆପଣଙ୍କର ମହାଶିବରାତ୍ରି ବା ଜାଗର ବ୍ରତ ଅନୁଷ୍ଠିତ ହେବାକୁ ଯାଉଛି। ତ ଆପଣମାନେ ଏହି ବ୍ରତକୁ କେମିତି କରିବେ? ଯଦି ଆମେ ଓଡ଼ିଆ ମାସକୁ ହିସାବକୁ ନେବା ତାହେଲେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ହେଉଛି ପ୍ରଭୁ ଶ୍ରୀ ଶିବଶଙ୍କରଙ୍କର ସଦାଶିବଙ୍କର ମହାଶିବରାତ୍ରି ବ୍ରତ। ଆପଣମାନେ କେମିତି କରିବେ ଏହି ବ୍ରତକୁ, ବ୍ରତ କରିବାର କ'ଣ ରହିଛି ନିୟମ କାନୁନ, ଆମେ ସବୁ ଆଲୋଚନା କରିବା। ଏହି ବ୍ରତ କରିବାର ନିୟମ ହେଉଛି ଆପଣ ତା ପୂର୍ବ ଦିନ ଅର୍ଥାତ୍ ତ୍ରୟୋଦଶୀ ତିଥିରୁ ହିଁ ଏ ବ୍ରତର ଆରମ୍ଭ କରିପାରିବେ। ଏହାର ନିୟମ ହେଉଛି ଆପଣ ତ୍ରୟୋଦଶୀ ଦିନ ଜାଗର ବ୍ରତର ପ୍ରାରମ୍ଭ କରିବେ। କେମିତି କରିବେ? ତ୍ରୟୋଦଶୀ ଦିନ ଆପଣ ସ୍ନାନାଦି କର୍ମ ସାରି ଭଗବାନ ଶଙ୍କରଙ୍କ ମନ୍ଦିରକୁ ଦରବାରକୁ ଯାଆନ୍ତୁ। ଭଗବାନଙ୍କୁ ଶଙ୍କରଙ୍କୁ ପ୍ରଣାମ କରିବା ପୂର୍ବରୁ ପ୍ରଥମେ ବୃଷଭକୁ ଦର୍ଶନ କରନ୍ତୁ, ବୃଷଭକୁ ପ୍ରଣାମ କରନ୍ତୁ, ତାପରେ ଭଗବାନ ମହାଦେବଙ୍କୁ ଆପଣ ପ୍ରଣାମ କରନ୍ତୁ ଏବଂ ପ୍ରଣାମ କରିସାରି ଆପଣ ମହାଶିବରାତ୍ରି ବ୍ରତ ରଖିବେ ବୋଲି ଭଗବାନ ଭୋଳାଶଙ୍କରଙ୍କ ପାଖରେ ଆପଣ ସଂକଳ୍ପ ନିଅନ୍ତୁ। ଆପଣଙ୍କର ଶାସ୍ତ୍ର କୁହନ୍ତି, ଦେବ ଦେବ ମହାଦେବ ନୀଳକଣ୍ଠ ନମସ୍ତୁତେ କର୍ତ୍ତୁମ ଇଚ୍ଛାମି ଅହಂ ତବ ଶିବରାତ୍ରି ବ୍ରତମ ତବ। ତେଣୁ ଭଗବାନ ଶଙ୍କରଙ୍କୁ ଆପଣ କୁହନ୍ତୁ, ହେ ପ୍ରଭୁ, ହେ ଦେବାଧିଦେବ ମହାଦେବ, ଆପଣଙ୍କର ଏହି ଶିବରାତ୍ରି ବ୍ରତ ମୁଁ ରଖିବା ପାଇଁ ଚାହୁଁଛି, ତେଣୁ ଆପଣ ମୋତେ ସଦୟ ହୁଅନ୍ତୁ, ଆପଣ ମୋର ଅଭୀଷ୍ଟ ସିଦ୍ଧି କରନ୍ତୁ ଏବଂ ଆପଣଙ୍କର ଶରଣାଗତି ମୋତେ ପ୍ରଦାନ କରନ୍ତୁ। ଏଇଭଳି ସଂକଳ୍ପ ଆପଣ ତ୍ରୟୋଦଶୀ ଦିନ କରନ୍ତୁ ଏବଂ ତ୍ରୟୋଦଶୀ ଦିନ ମଧ୍ୟ ଆପଣ ସାତ୍ୱିକ ଭୋଜନ କରନ୍ତୁ, ସାତ୍ୱିକ ଆହାର କରନ୍ତୁ, ଆମିଷ ଭକ୍ଷଣ କରନ୍ତୁ ନାହିଁ। ଚତୁର୍ଦ୍ଦଶୀ ଦିନ ବା ଯେଉଁଦିନ ଆପଣଙ୍କର ଜାଗର ବ୍ରତ ରହିବ ବା ଆପଣଙ୍କର ମହାଶିବରାତ୍ରି ବ୍ରତ ଦିନ ଆପଣ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରନ୍ତୁ।
ଶଯ୍ୟା ତ୍ୟାଗ କରିସାରିଲା ପରେ ପ୍ରଥମେ ଆପଣଙ୍କର କରପଲ୍ଲବକୁ ଦର୍ଶନ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ଆପଣ ପ୍ରଥମେ ସକାଳୁ ଉଠିଲା ପରେ ଆପଣଙ୍କର କରପଲ୍ଲବକୁ ଦର୍ଶନ କରନ୍ତୁ। ତାପରେ ଧରିତ୍ରୀ ମାତାକୁ ପ୍ରଣାମ କରି ଆପଣ ସ୍ନାନାଦି ଶୌଚାଦି କର୍ମ ସାରି ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରନ୍ତୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କର ଶାସ୍ତ୍ର କୁହନ୍ତି, ଯାବନ ଦିୟନ୍ତେ ଚାର୍ଘ୍ୟମ ଭାସ୍କରାୟ ନିବେଦିତମ ତାବନ ପୂଜୟତେ ବିଷ୍ଣୁ ଶଙ୍କର ବା ମହେଶ୍ୱରମ। ଯେପର୍ଯ୍ୟନ୍ତ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଭଗବାନ ବିଷ୍ଣୁ ଏବଂ ମହେଶ୍ୱରଙ୍କର ପୂଜା କଲେ ତାହା ନିଷ୍ଫଳ ହୁଏ। ତେଣୁ ଆପଣ ଓଷାବ୍ରତ ତ କରୁଛନ୍ତି, ପୂଜା ପାର୍ବଣ ତ କରୁଛନ୍ତି, ଆପଣ କେବେ ମନ ଭିତରେ ଚିନ୍ତା କରିଛନ୍ତି କି ଆମେ ଯେଉଁ ବ୍ରତ ରଖୁଛେ, ଯେଉଁ ଓଷା କରୁଛେ, ତାହା ଆମ ପାଇଁ ଫଳବତୀ ହେଉଛି ତ? ଆପଣ ଏତେ କଷ୍ଟ ସହି ବ୍ରତ ରଖୁଛନ୍ତି, ଉପବାସ କରୁଛନ୍ତି, ନିର୍ଜଳା ଉପବାସ କରି ବ୍ରତ ରଖୁଛନ୍ତି, ଆପଣ କେବେ ଚିନ୍ତା କରିଛନ୍ତି ସେ ବ୍ରତ ଆପଣଙ୍କ ପାଇଁ ଫଳପ୍ରଦ ହେଉଛି ନା ନାହିଁ? ଦର୍ଶକ ବନ୍ଧୁ, ଛୋଟ ଛୋଟ କଥା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣ ସ୍ନାନାଦି କର୍ମ ସାରି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ଓಂ ଘୃଣୀ ସୂର୍ଯ୍ୟାୟ ନମ, ଓಂ ଘୃଣୀ ସୂର୍ଯ୍ୟାୟ ନମ 7 ଥର ଉଚ୍ଚାରଣ କରି ଜଳ ସମର୍ପଣ କରନ୍ତୁ ଏବଂ ତାପରେ ହାତ ଯୋଡ଼ି ଭଗବାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ। ଜବା କୁସୁମ ଶଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ଦନ୍ତ୍ୱାରି ସର୍ବାପଂ ପ୍ରଣତୋସ୍ମି ଦିବାକରମ। ହେ ସୂର୍ଯ୍ୟ ଦେବତା, ଆପଣଙ୍କୁ ମୋର କୋଟି କୋଟି ନମନ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ଆପଣ ପୁନର୍ବାର ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯାଆନ୍ତୁ, ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ପଞ୍ଚାକ୍ଷର ମନ୍ତ୍ର ଆପଣ ଭଗବାନ ଶଙ୍କରଙ୍କ ସନ୍ନିକଟରେ ବା ଭଗବାନ ଶଙ୍କରଙ୍କ ସମ୍ମୁଖରେ ଜପ କରନ୍ତୁ। ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ, ଓମ ନମଃ ଶିବାୟ ମିନିମମ୍ ଆପଣ 108 ଥର ଜପ କରନ୍ତୁ। ତାପରେ ଆପଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଯଦି ଆପଣ ନିର୍ଜଳା ବ୍ରତ ରଖିପାରିଲେ, ନିର୍ଜଳା ଉପବାସ କରିପାରିଲେ ତ ଭଲ କଥା। ଯଦି ଆପଣ କରି ନ ପାରୁଛନ୍ତି, ତାହେଲେ ଆପଣ କୌଣସି ଲିକ୍ୱିଡ଼ ପଣା ପାଣି ଆପଣ ଖାଇପାରିବେ। ଶାସ୍ତ୍ର କୁହନ୍ତି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆଗ ଆମ ଶରୀର, ତାପରେ ଧର୍ମ। ତେଣୁ ପ୍ରଥମେ ଆମେ ଦେଖିବା, ଯଦି ଆମ ଶରୀର ନିର୍ଜଳା ଉପବାସ କରିପାରିବା ପାଇଁ ସକ୍ଷମ, ତାହେଲେ ଆମେ କରିବା। ଯଦି ନ କରିପାରିବେ, ତାହେଲେ ଆପଣ କୌଣସି ପଣା ପାଣି ଆପଣ ନେଇ ବ୍ରତ ରଖନ୍ତୁ। ଏହି ମହାଶିବରାତ୍ରିରେ ଆପଣ ଚେଷ୍ଟା କରନ୍ତୁ ଗୋଟିଏ ବେଲ ବୃକ୍ଷ ରୋପଣ କରିବା ପାଇଁ, ଗୋଟେ ବେଲ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟଫଳ ପ୍ରଦାନ କରିବ। ତେଣୁ ହେ ମୋର ଦର୍ଶକ ବନ୍ଧୁ, ଆପଣ ଚେଷ୍ଟା କରନ୍ତୁ କମ୍ ସେ କମ୍ ଗୋଟେ ବେଲବୃକ୍ଷ ଆପଣ ଲଗାଇବା ପାଇଁ ମହାଶିବରାତ୍ରିରେ ଏବଂ ତାର ଯତ୍ନ ନେବା ପାଇଁ ମଧ୍ୟ ସଂକଳ୍ପବଦ୍ଧ ରୁହନ୍ତୁ। ଏହି ମହାଶିବରାତ୍ରିରେ ଯଦି ଆପଣ ଘରେ ଶିବଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିବେ, ତାହେଲେ ମଧ୍ୟ ଆପଣ ଶିବଲିଙ୍ଗ ପ୍ରତିଷ୍ଠା କରିପାରିବେ। ଏଇଦିନ ଆପଣ ନିଶ୍ଚିତ ଭାବରେ ଶିବ ପୁରାଣ ପଢ଼ନ୍ତୁ, ଶିବ ସହସ୍ର ନାମ ଜପ କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ପ୍ରଦୋଷ ସମୟ ଉପନୀତ ହେବ, ପ୍ରଦୋଷ ସମୟ କାହାକୁ କହନ୍ତି? ସୂର୍ଯ୍ୟ ଅସ୍ତର 1.5 ଘଣ୍ଟା ପୂର୍ବରୁ, ସୂର୍ଯ୍ୟ ଅସ୍ତର 1 ଘଣ୍ଟା ପରେ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଲା, ଯେଉଁ 2.5 ଘଣ୍ଟାର ସମୟ ରହିଲା, ଏହା ହେଉଛି ପ୍ରଦୋଷ ସମୟ। ଏହି ପ୍ରଦୋଷ ସମୟରେ ଏକ ଥାଳିରେ ଭଗବାନ ଭୋଳାଶଙ୍କରଙ୍କ ପାଇଁ କେତେ ଗୁଡ଼ିଏ ପଦାର୍ଥ ଆପଣ ରଖନ୍ତୁ। କ'ଣ କ'ଣ ରଖିବେ ନା, ଭଗବାନ ଭୋଳାଶଙ୍କରଙ୍କ ପାଇଁ ଥାଳିରେ ରକ୍ତଚନ୍ଦନ, ଶ୍ୱେତଚନ୍ଦନ, ଗଙ୍ଗାଜଳ, ମହୁ, ପଇଡ଼ ପାଣି, ଆଖୁରସ, କଞ୍ଚା କ୍ଷୀର, ଅବିର, ଅରଖ ଫୁଲ, ଦୁଦୁରା ଫୁଲ, ଗଏସ ଫୁଲ, ପଦ୍ମ ଫୁଲ, ତ୍ରିଶାଖା ଅକ୍ଷୁର୍ଣ୍ଣ ବେଲପତ୍ର, କଳା ରାଶି, ତା ସହିତ ଅଳ୍ପ ଅରୁଆ ଚାଉଳ ଏବଂ ଦୀପ, ଏଇସବୁକୁ ସଜାଡ଼ି ଆପଣ ଭଗବାନ ଶଙ୍କରଙ୍କ ଦରବାରକୁ, ଭଗବାନ ମହେଶ୍ୱରଙ୍କ ମନ୍ଦିରକୁ ଆପଣ ଯାଆନ୍ତୁ। ଶିବପୁରାଣ କୁହନ୍ତି, ସୁନ୍ଦର କଥାଟେ ଶିବପୁରାଣରେ ଲେଖା ଅଛି, ରାତ୍ରୌ ଜାଗରଣମ କୁର୍ୟାତ୍ ପୂଜାଂ ଚାମୋଦ ଭବ ଚରନ୍ ଶିବସ୍ୟ ଦକ୍ଷିଣ ଭାଗେ ପଶ୍ଚିମେ ବା ସ୍ଥଳେ ଶୁଭେ ନିଧାୟ ଚୈବ ତତ୍ ଦ୍ରବ୍ୟମ ପୂଜାର୍ଥମ ଶିବ ସନ୍ନିଧୁ। ଅର୍ଥାତ୍ ଶ୍ଲୋକର ଅର୍ଥ ହେଉଛି, ଆପଣ ଭଗବାନ ଶଙ୍କରଙ୍କର ଦକ୍ଷିଣ ଭାଗରେ ବା ପଶ୍ଚିମ ଭାଗରେ ନେଇଥିବା ଦ୍ରବ୍ୟକୁ ରଖନ୍ତୁ ଏବଂ ଉତ୍ତରାଭିମୁଖୀ ହୋଇ ଉତ୍ତର ଦିଗକୁ ମୁହଁ କରି ଆପଣ ବସିଯାଆନ୍ତୁ ଏବଂ ଯେଉଁ ଦ୍ରବ୍ୟ ଆପଣ ନେଇଛନ୍ତି ତାକୁ ଭଗବାନ ଶଙ୍କରଙ୍କର ଲିଙ୍ଗରେ ସମର୍ପଣ କରି ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ଦୀପ ପ୍ରଜ୍ୱଳନ କରିବା କେମିତି? ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ବହୁତ ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ବି ଅଛି, ଆଉ ଥରେ ସେ ଟପିକକୁ ଅପଲୋଡ଼ କରିବା ପାଇଁ। ମୁଁ ଚେଷ୍ଟା କରିବି ଆଉ ଥରେ ସେ ଟପିକକୁ ଅପଲୋଡ଼ କରିବା ପାଇଁ। ତ ଦୀପ ଯେତେବେଳେ ଆପଣ ପ୍ରଜ୍ୱଳନ କରିବେ, ଦୀପକୁ ତଳେ ରଖିବେ ନାହିଁ, ଭୂମି ଉପରେ ଦୀପକୁ ରଖି ଜଳେଇବେ ନାହିଁ। ଆପଣଙ୍କର କାଳିକା ପୁରାଣ ପ୍ରମାଣ ଦିଅନ୍ତି, ସର୍ବଂ ସହା ବସୁମତୀ ସହତେନ ତ୍ୱିଦಂ ଦ୍ୱୟಂ ଅକାର୍ଯ୍ୟ ପଦଘାତମ ଚ ଦୀପତାପಂ ତଥୈବ ଚ। ଅର୍ଥାତ୍ ବସୁଧା ବା ଧରିତ୍ରୀ ମାତା ଦୁଇଟା ଜିନିଷକୁ କେବେ ସହ୍ୟ କରିପାରନ୍ତିନି, ଅକାରଣରେ ଭୂମିକୁ ପଦାଘାତ କରିବା ଏବଂ ଭୂମି ଉପରେ ଦୀପ ପ୍ରଜ୍ୱଳନ କରିବା। ତେଣୁ ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ ବା ଦୀପ ଜାଳିବେ, ଦୀପକୁ ଗୋଟେ ଆସନ ଉପରେ ରଖନ୍ତୁ, ଗୋଟେ ପାତ୍ର ଉପରେ ରଖନ୍ତୁ, ଗୋଟେ ପତ୍ର ଉପରେ ରଖନ୍ତୁ, ଅଳ୍ପ ଦୁଇଟା ଅକ୍ଷତ ବା ଅରୁଆ ଚାଉଳ ଦେଇ ତା ଉପରେ ମଧ୍ୟ ରଖି ଦୀପ ଜାଳିପାରିବେ। ଯେତେବେଳେ ଆପଣ ଦୀପ ପ୍ରଜ୍ୱଳନ କରିବେ, ଆପଣ ଦୀପଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ଭକ୍ତ୍ୟା ଦୀପଂ ପ୍ରୟଚ୍ଛାମି ଦେବାୟ ପରମାତ୍ମନେ ତ୍ରାହି ମାଂ ନିରାୟଦ ଘୋରା ଦୀପ ଜ୍ୟୋତିର୍ନମସ୍ତୁତେ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଦୀପ ପ୍ରଜ୍ୱଳନ କରିବା ସହିତ ଆପଣ ଶିବଙ୍କ ସାମ୍ନାରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ପଞ୍ଚାକ୍ଷର ମନ୍ତ୍ର ବା କମ୍ ସେ କମ୍ ଆପଣ ଶିବ ଗାୟତ୍ରୀ ଜପ କରନ୍ତୁ। ଚେଷ୍ଟା କରନ୍ତୁ 1008 ଜପ କରିବା ପାଇଁ। ଏଇ ଯେଉଁ 1008ର ଯେଉଁ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର କୁହନ୍ତୁ, ଶିବ ଗାୟତ୍ରୀ ମନ୍ତ୍ର କୁହନ୍ତୁ ବା ଶିବ ପଞ୍ଚାକ୍ଷର ମନ୍ତ୍ର କୁହନ୍ତୁ, ଯଦି ଆପଣ 1008 ଜପ କରୁଛନ୍ତି, ତାହେଲେ ଆପଣ ଅଭୀଷ୍ଟ ଆପଣ ନେଇ ଏ ବ୍ରତ ରଖିଛନ୍ତି ବା ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କର ସକ୍ସେସ୍ ହୋଇପାରିବ। ଯେତେବେଳେ ମହାଦୀପ ଉଠିବ, ଆପଣ ମହାଦୀପକୁ ଦର୍ଶନ କରନ୍ତୁ। ମହାଦୀପକୁ ଦର୍ଶନ କରି ଆପଣଙ୍କର ଯେଉଁ ମନୋକାମନା ଆପଣ ରଖିଛନ୍ତି, ଯେଉଁ ମନୋକାମନା ନେଇ ଆପଣ ବ୍ରତ ରଖିଛନ୍ତି, ଆପଣ ମହାଦୀପକୁ ଦର୍ଶନ କରି ଆପଣଙ୍କର ମନୋକାମନା ସେ ମହାଦୀପକୁ ଆପଣ ଜଣାନ୍ତୁ ଏବଂ ମହାଦୀପ ଉଠି ସାରିଲା ପରେ ଆପଣ ପ୍ରଦକ୍ଷିଣ କରନ୍ତୁ। ଏଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଶିବଙ୍କୁ ବା ଶିବ ମନ୍ଦିରରେ ପ୍ରଦକ୍ଷିଣ କରନ୍ତୁ। ପ୍ରଦକ୍ଷିଣ କରିବାର ନିୟମ ମଧ୍ୟ ରହିଛି। ଶାସ୍ତ୍ର କୁହନ୍ତି, ଏକଶ୍ଚଣ୍ଡ୍ୟା ରବେ ସପ୍ତ ତିସ୍ର କାର୍ଯ୍ୟ ବିନାୟକ ହରିଶ୍ଚତସ୍ର କର୍ତ୍ତବ୍ୟା ଶିବ ସାର୍ଧମ ପ୍ରଦକ୍ଷିଣମ। ଅର୍ଥାତ୍ ଭଗବାନ ଶଙ୍କରଙ୍କୁ ଯେତେବେଳେ ଆପଣ ପ୍ରଦକ୍ଷିଣ କରିବେ, ଶିବ ସାର୍ଧମ ପ୍ରଦକ୍ଷିଣମ, ଶିବଙ୍କୁ ପ୍ରଦକ୍ଷିଣ କଲେ ଆପଣ ଅଧା ପ୍ରଦକ୍ଷିଣ କରିବେ, ସମ୍ପୂର୍ଣ୍ଣ ମନ୍ଦିରକୁ ଆପଣ ପ୍ରଦକ୍ଷିଣ କରିବେ ନାହିଁ। ଏହା ଆପଣଙ୍କ ପୂଜାର, ଆପଣଙ୍କ ବ୍ରତର ନିଷ୍ଫଳା କରିଦେବ। ତେଣୁ ଆପଣ ଭଗବାନ ଶିବଙ୍କୁ ସବୁବେଳେ ମନେ ରଖନ୍ତୁ, ଅର୍ଦ୍ଧ ପ୍ରଦକ୍ଷିଣ କରିବେ। ଏବେ ଆପଣମାନଙ୍କ ମନ ଭିତରେ ଗୋଟେ ଶଙ୍କା ଆସୁଥିବ, ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ଆମେ ଶିବଙ୍କୁ ପ୍ରଦକ୍ଷିଣ କରିବା ତ ପ୍ରଥମେ ବାମରୁ କରିବା ନା ଡାହାଣ ପଟୁ ପ୍ରଦକ୍ଷିଣ କରିବା? ଶାସ୍ତ୍ର କ'ଣ କୁହନ୍ତି? ଶାସ୍ତ୍ର ସୁନ୍ଦର ପ୍ରମାଣଟି ଦିଅନ୍ତି। ଅପସବ୍ୟ ଯତୀନାಂ ଚ ସଭ୍ୟ ତୁ ବ୍ରହ୍ମଚାରିଣಂ ସଭ୍ୟାପ ସଭ୍ୟ ଗୃହିଣାମ ଏବଂ ଶମ୍ଭୋ ପ୍ରଦକ୍ଷିଣମ। ତେଣୁ କୁହାଗଲା, ଯେଉଁମାନେ ଗୃହସ୍ଥୀ ସେମାନେ ସଭ୍ୟ ଅର୍ଥାତ୍ ଡାହାଣରୁ ବାମକୁ, ପୁଣି ବାମରୁ ଡାହାଣକୁ, ଅର୍ଥାତ୍ ଭଗବାନ ଶଙ୍କରଙ୍କର ମସ୍ତକରେ ଯେଉଁ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛି, ଆପଣ ସେଇ ଅର୍ଦ୍ଧଚନ୍ଦ୍ର ଆକାରର ପ୍ରଦକ୍ଷିଣ କରିବା ଦରକାର। ପ୍ରଥମେ ମନ୍ଦିରର ଡାହାଣରୁ ବାମ ପଟକୁ ଅଧା ପର୍ଯ୍ୟନ୍ତ ଆସିବେ, ଯେଉଁଠି ପାର୍ବତୀଙ୍କର ବାସସ୍ଥାନ ବା ଆପଣଙ୍କର ପ୍ରାୟତଃ ପାଦୁକ କୁଣ୍ଡ ସେଇଠି ଥାଏ। ଆପଣ ଡାହାଣରୁ ବାମ ପଟକୁ ଆସିବେ ଅଧା ପର୍ଯ୍ୟନ୍ତ, ପୁଣି ବାମ ପଟରୁ ଅଧାଠାରୁ ପୁଣି ଆପଣ ଡାହାଣକୁ ଯିବେ। ଏମିତି ଅର୍ଦ୍ଧାଚନ୍ଦ୍ର ଆପଣ ପ୍ରଦକ୍ଷିଣ କରିବେ, ତାହେଲେ ଆପଣଙ୍କର ବ୍ରତ ସଫଳ ହେବ, ଆପଣଙ୍କର ପୂଜା ଭଗବାନ ଶଙ୍କର ପାଇପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଅଧ୍ୟାୟ। ଆପଣ ମହାଶିବରାତ୍ରିରେ କେଉଁ କେଉଁ ଭୁଲ ସବୁ କରୁଛନ୍ତି ତାକୁ ସଂଶୋଧନ କରିନେବେ। ଯଦି ଆପଣ ସଂଶୋଧନ କରୁଛନ୍ତି ବା ଶାସ୍ତ୍ରର ପ୍ରମାଣ ମାନି ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରୁଛନ୍ତି ବା ମହାଶିବରାତ୍ରି ବ୍ରତ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପୂଜା, ଆପଣଙ୍କର ବ୍ରତ, ଆପଣଙ୍କର ଉପବାସ ସଫଳ ହେବ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।